ହିନ୍ଦୁ ମହାସଂଘ ପକ୍ଷରୁ କଂଗ୍ରେସ ନେତା ସଲମାନ ଖୁର୍ସୀଦ୍ ବିରୋଧରେ ପାପଡ଼ାହାଣ୍ଡି ଥାନାରେ ଏତଲା ଦିଆଯାଇଛି। ଖୁର୍ସୀଦ୍ ତାଙ୍କ ପୁସ୍ତକ ସନରାଇଜ୍ ଓଭର ଅଯୋଧ୍ୟାରେ ହିନ୍ଦୁମାନଙ୍କ ପ୍ରତି ଆପତ୍ତିଜନକ ଲେଖା ଲେଖିଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ କଂଗ୍ରେସର ଅନ୍ୟ ଜଣେ ନେତା ରସିଦ ଅଲିଭି ଭଗବାନ ରାମଙ୍କ ଭକ୍ତମାନଙ୍କୁ ରାକ୍ଷସ ବୋଲି କହିଥିବା ଅଭିଯୋଗ ହୋଇଛି। ଏଥିସହିତ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ାର ଜଣେ ଯୁବକ ହିନ୍ଦୁ ବହୁଳ ପାପଡ଼ାହାଣ୍ଡି ଦୈନିକ ବଜାରରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଥିବା ଘଟଣାକୁ ତୀବ୍ର ବିରୋଧ କରିଛି ହିନ୍ଦୁ ମହାସଂଘର ପାପଡ଼ାହାଣ୍ଡି ଶାଖା। ଏହି ବିରୋଧରେ ଜୟନ୍ତ କୁମାର ପାତ୍ର, ବ୍ରହ୍ମ ଅବଧୂତ, ଅମ୍ବିକା ପ୍ରଧାନ, ଭବାନୀ ବାହିନୀ, ରାଜେନ୍ଦ୍ର ନେଗି, ସ୍ୱାଗତିକା ସାମନ୍ତରାୟ, ନବରଙ୍ଗପୁର ନଗର ସଭାନେତ୍ରୀ ଭବାନୀ ବାହିନୀ, ଶ୍ୟାମ ସୁନ୍ଦର କବିରାଜ, ଗୋରା ହରିଜନ, ଉମାକାନ୍ତ ବିଷୋୟୀ, ପିଣ୍ଟୁ ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ତରଫରୁ ସଲମାନ ଖୁର୍ସୀଦ୍ ବିରୋଧରେ ଏତଲା ଦିଆଯିବ ବୋଲି କେନ୍ଦ୍ରୀୟ ପ୍ରମୁଖ ଜୟନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।